ନିକିତା ସ୍ୱାଇଁ। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ତେବେ ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର କ୍ଷେତ୍ରୀୟବରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଏଠାରେ ଅନୁଷ୍ଠିତ ହେଉଛି 40ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ତେବେ ଏଠାରେ ଯୋଗ ଦେଇଥିବା ଅତିଥି, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆଜିର କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଆଜି କଲେଜର 40ତମ ଜନ୍ମ ଦିବସ ପାଳନ କରୁଛେ। ଆଜିର କାର୍ଯ୍ୟକ୍ରମରେ ଆମର ପୁରୁଣା ପିଲା, ଯେଉଁଟାକି ଏକ୍ସ ଷ୍ଟୁଡେଣ୍ଟର ଆସୋସିଏସନକୁ, ରାଜନୈତିକ ଲୋକ, ଆମର ହିତାକାଂକ୍ଷୀ, ଆମର ପୁରୁଣା ସାର୍ମାନେ, ଆମର ପ୍ରତିଷ୍ଠାତା ସଦସ୍ୟ ସମସ୍ତଙ୍କୁ ଆମେ ଇନଭଲ୍ଭ କରିଛୁ। ଆଉ ଆମର ଆଜିର କାର୍ଯ୍ୟକ୍ରମରେ କଲେଜରେ ଯେଉଁମାନେ ଟପର ହେଇଛନ୍ତି ଆଉ ବିଭିନ୍ନ ବର୍ଗରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାଇଜ୍ ରଖିଛୁ।
ସାର୍, କଲେଜର ଐତିହ୍ୟ କ'ଣ ଅଛି, କଲେଜ କେମିତି ଏଷ୍ଟାବ୍ଲିଶ ହେଲା, କଲେଜର କ'ଣ ଉଲ୍ଲେଖନୀୟ ସଫଳତା ଅଛି, ପିଲାମାନେ କେମିତି, ଏଇଟା ଗୋଟେ ଅପରଚୁନିଟି ଅଛି। ଏ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପିଲାମାନେ ତାଙ୍କ ସ୍କୁଲ କଲେଜ ବିଷୟରେ ବିଭିନ୍ନ କଥା ଜାଣିବେ।
ବହୁ ଅତିଥି ଆସିଥିଲେ ଏବଂ ଆମ କଲେଜରେ ବୃକ୍ଷରୋପଣ ସହିତ ବିଭିନ୍ନ କାର୍ଯ୍ୟର ସମ୍ପୂର୍ଣ୍ଣ ହୋଇଯାଇଛି।
ଆମେ ଏଇଟା ମନେ ପକାଇବା ପାଇଁ ଚାହୁଁଛୁ ଯେ 40 ବର୍ଷ ତଳେ କଲେଜ କେଉଁ ଅବସ୍ଥାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ କେମିତି ହେଲା। ଏଇଟା ଗୋଟେ ପିଲାଙ୍କୁ ଦିଆହେଉଛି, ସ୍ମରଣ ଦିଆହେଉଛି ଯେ ତୁମର ପ୍ରତିଷ୍ଠା କଲେଜ ଏ ପ୍ରକାର ହେଇଥିଲା, ବର୍ତ୍ତମାନ ଆମେ ଏଇ ପ୍ରକାର ଆସିଛୁ ଏବଂ ଏଇ ଦିବସ ସବୁ ଅନୁଷ୍ଠାନରେ ପାଳନ କରିବା କଥା।
ସମସ୍ତ ଅତିଥିମାନେ ଯେଉଁ ମାର୍ଗ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ସହାୟକ ହେବ, ଏଥିରେ ସନ୍ଦେହ କରିବାର ନାହିଁ।
ସାର୍ ମାନେ ଯେଉଁ କଥାକୁ ଆଜି କହିଛନ୍ତି, ସେହାକୁ ଭଲ ରୂପେ ଶୁଣି ଆସନ୍ତୁ, ଯାହାଫଳରେ ଜୀବନରେ ଗୋଟେ ଉତ୍ତମ ଛାତ୍ର ବା ଛାତ୍ରୀ ରୂପେ ପରିଣତ ହେଇପାରିବେ।
ଏ କଲେଜକୁ ମୁଁ ଭଲ ପାଏ। ଆଗାମୀ ଦିନରେ ଯେଉଁ 5T ସଚିବ ଗସ୍ତ ଅଛି, ତେଣୁକରି ଆମେ ଟିକେ କଲେଜକୁ ଆସିଥିଲୁ ପରିଦର୍ଶନ କରିବା ପାଇଁ। ଏ କଲେଜକୁ କ'ଣ ଆବଶ୍ୟକତା ରହିଛି। ଆଗରୁ 5T ସଚିବ ଆମର କଲେକ୍ଟର ଥିଲା ବେଳେ 20 ଲକ୍ଷ ଆମକୁ ଦେଇଥିଲେ କୋଠାର, ସେ ନିର୍ମାଣ ସରିଛି। ତା ସହିତ ଆମର କୋଠାର ଆବଶ୍ୟକତା ଅଛି, ତା ଉପରେ ଆଲୋଚନା କରିବା ପାଇଁ ଆମେ ଉପସ୍ଥିତ ଥିଲୁ।
+2 କଲେଜ ଆଜିର ଦିନରେ ପ୍ରତିଷ୍ଠିତ ହୋଇଥିଲା, ତେଣୁ ଏହି ଅବସରରେ ମଧ୍ୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେଉଛି। ମୁଁ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟକ୍ଷ ଏବଂ ସମସ୍ତ ଶୁଭେଚ୍ଛୁ ଏବଂ ଯେଉଁମାନେ କି ପ୍ରତିଷ୍ଠା କରିବାରେ ଏହି କଲେଜ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଆଣିଦେଇଛି। ଆଉ ଏଇଥିରେ ମେନଲି ଆମର ରେଡ଼କ୍ରସ୍, ସ୍କାଉଟ୍ ଏବଂ ଏନ୍ଏସ୍ଏସ୍ର ପିଲାମାନଙ୍କୁ ଆମେ ସମ୍ମାନିତ କରୁ ଏବଂ କଲେଜର ଟପରମାନଙ୍କୁ ସମ୍ମାନିତ କରିଥାଉ।
ତେବେ ଏହା ଥିଲା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା 40ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ନିକିତା ସ୍ୱାଇଁ।